ମୁଁ ତ ଲଭ୍ ମ୍ୟାରେଜ୍ କରିକି ଆଣିଥିଲି, ବାପା ବୋଉ ସେତେବେଳେ କିଛି କହିନଥିଲେ। ଏବେ ବାପା ବୋଉଙ୍କୁ ପଚାରିବି କ'ଣ କହୁଛନ୍ତି ସେମାନେ।
ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କୁ ଖୋଜି ଖୋଜି ଭୁବନେଶ୍ୱର ଚାଲି ଯାଇଥିଲେ, କାରଣ ଗାଁର ଗୋଟିଏ ଯୁବକ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ସେ ଭୁବନେଶ୍ୱର ପହଞ୍ଚି ଯାଇଥିଲେ। ଭୁବନେଶ୍ୱର ହୋଟେଲରେ ନିଜ ସ୍ତ୍ରୀକୁ ପରପୁରୁଷ ସହିତ ଦେଖିଥିଲେ ଅସଂଯତ ଅବସ୍ଥାରେ। ଆଉ ସେଠି ଏମିତି ଏକ ଜିନିଷ ପାଇଥିଲେ, ଯାହାକି ସ୍ତ୍ରୀ ଉପରେ ରହିଥିବା ସନ୍ଦେହଟି ସତ ହୋଇଥିଲା। ସେହି ପୁରୁଷ ସହିତ 3 ରାତି କଟେଇଲେ ହୋଟେଲ ରୁମ୍ ଭିତରେ, ଆଉ ଦେହ ସୁଖ ନେଇଥିଲେ ସେଇ ସ୍ତ୍ରୀ ଜଣଙ୍କ। ଆସନ୍ତୁ ଶୁଣିବା ସ୍ୱାମୀ ଜଣଙ୍କ ଏ ବିଷୟରେ କ'ଣ କହୁଛନ୍ତି।
ମିଷ୍ଟେକ୍ ହେଇଛି ଆଉ ଆମେ ସ୍ୱାମୀ ସ୍ତ୍ରୀରେ ଏମିତି ଛୋଟ ଛୋଟ ଝଗଡ଼ା ଲାଗୁ, ସେ ଏତେ ବଡ଼ ଡିସିସନ୍ ହେବ। ପୁଅ ବସିଥିଲା, ଏମାନେ ଭୟରେ 15-20 ମିନିଟ୍ ଯାଏଁ ଖୋଲିଲେନି କବାଟ। ତାପରେ କହିଲେ ଯେଉଁଠୁ ଆମେ ପୋଲିସ ହେଇଛୁ, ତାପରେ ଖୋଲିଲୁ। କଥା ହେଲୁ, ସେ ଟିକେ କାନ୍ଦିଲା, କାନ୍ଦି କଥା।